ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଆମେ ଯାଉଛୁ ଖୋର୍ଦ୍ଧା। ଏମିତି ଟିକେ ଆଉଟିଂରେ ଯାଉ, ତାଙ୍କର ଯେଉଁଦିନ ରେଷ୍ଟ ରୁହେ ଆଉଟିଂରେ ଟିକେ କୁଆଡ଼େ ହେଲେ ଯାଉ ବୁଲିବା ପାଇଁ। କୁଆଡ଼େ ନ ଯାଇପାରିଲେ ମୁଁ ଆମ ଘରକୁ ମୁଁ ଯାଏ। ଆଉ ଏବେ ବରୁଣେଇ ହୋଟେଲରେ ଆସି ପହଞ୍ଚିଗଲୁ। ଖାଇବା ପାଇଁ ଅର୍ଡ଼ର କରାହେଇଛି। ଆସିଗଲା ଖାଇବା, ଭାତ, ଡାଲି ଆଉ ମଟନ୍ ସାଲାଡ଼। ମୋ ଝିଅ ଜମା ଚିକେନ୍ ମଟନ୍ ହାତରେ ଖାଇପାରେନି, ତେଣୁ ତାକୁ ଖୁଆଇବାକୁ ପଡ଼ୁଛି। ମଟନ୍ ଚିକେନ୍ ପ୍ରିୟ, କିନ୍ତୁ ହାତରେ ଖାଇପାରିବନି। ଏବେ ଆମେ ବରୁଣେଇ ପାହାଡ଼ ଆଡ଼େ ଯାଉଛୁ। ରାସ୍ତାଟା ବହୁତ ସୁନ୍ଦର ଲାଗୁଥିଲା, ଗଛପତ୍ର ସବୁଜ ଜାଗା ଦେଖିଲେ ବହୁତ ଭଲ ଲାଗେ। ସେଥିପାଇଁ ଜଙ୍ଗଲର ଗୋଟେ ମହତ୍ତ୍ୱ ଅଛି। ପ୍ରକୃତି ଠାରୁ ଆଉ ସୁନ୍ଦର କିଛି ନାହିଁ।
ଢାବାଟା ହେଉଛି ଶହୀଦ ନଗର।
ଜଙ୍ଗଲ ଭିଉଟା।
ଜଙ୍ଗଲ ଭିଉଟା, ହଁ, ସେଟା ବି ବଢ଼ିଆ ଏଟା।
ସେଇଟା ମୋର ଇଚ୍ଛା, ସେଇଟା ମତେ ଟିକେ ଯିବାକୁ ଇଚ୍ଛା।
ଆଉ ଗୋଟେ ହଉଛି ଆମ ମୋ ଦେଢ଼ଶୁରଙ୍କ ନାମ ଯୋଉ ଉତ୍ତମ ମହାନ୍ତି, ତାପରେ ଯୋଉ ମହାନ୍ତି ମରିଗଲା।
ଅଜିତ ଦାସ।
ସେଇଟା ହଉଛି ବଢିଆ ଢାବା ନା ହେ?
ହଁ।
ଯୁଦ୍ଧରେ ଜିତିଲେ ତାକୁ ଯାହା କୁହାଯାଏ।
ସେଇଟା ହଉଛି ମାନେ ଟ୍ରେନ୍ ଷ୍ଟାଇଲ ହେଇଛି।
ସେଇଟା କୋଉଠି?
ସେଇଟା କଟକ ଭୁବନେଶ୍ୱର ରାସ୍ତା।
ଜଙ୍ଗଲ ଭିଉଟା ଗୋଟେ ଦିନ ଭଲ, ସେଇଟା ମାନେ ଏମିତି ଗଛ ପତ୍ର।
ମା ବରୁଣେଇ କରୁଣେଇ କଣ ପାଇଁ ଲେଖା ହେଇଛି? ଟ୍ରାକିଂ କରିବା। ଉପରେ ଗୋଟେ ସୀତା କୁଣ୍ଡ କଣ ଥିଲା? ଏଇ ଯୋଉ ନାଳଟା ଆସିଛି, ସୀତା କୁଣ୍ଡ ଗୋଟେ ଉପରେ ଅଛି ସେଇଠୁ ନାଇଁ?
ଝରଣା ପାଣି।
ଝରଣା ପାଣି। ଆଚ୍ଛା, ଆଉ ଚଢ଼ିକି ଉପରକୁ ଯାଇପାରିବିନି, ଆଉ କେବେ ଆସିଲେ ଭ୍ୟୁ ଦବୁ। ଆଉ
ଆଜି ଆମେ ଆଉଟିଂରେ ଯାଇଥିଲୁ ଖୋର୍ଦ୍ଧା। ତାଙ୍କର 12 ଦିନରେ ଥରେ ରେଷ୍ଟ ମିଳେ, ତ ଆମେ କୁଆଡ଼େ ହେଲେ ଟିକେ ଯାଉ ବୁଲିବା ପାଇଁ। ଆଜି ଖୋର୍ଦ୍ଧା ଯାଇଥିଲି, ଆସିକି ରେଷ୍ଟ ନେଇଥିଲି। ରେଷ୍ଟ ନେଇକି ଏବେ ଆସିଲି ଚା କରିବା ପାଇଁ। ଯାଉଛି 2 କପ୍ ଚା କରିବୁ, ଟିକେ ଚା ଏନ୍ଜୟ କରିବୁ। ମୋ ଶାଶୁ ଚା ସନ୍ଧ୍ୟାବେଳେ ପିଅନ୍ତିନି, ତାଙ୍କୁ ରାତିରେ ନିଦ ହୁଏନି, ତେଣୁ ଆମେ ଦୁଇ ଜଣ ହିଁ ପିଇବୁ। ଏଠି ବୋଉଙ୍କ ପାଇଁ କ୍ଷୀର ବସେଇଛି, ବୋଉ ହର୍ଲିକ୍ସ ପିଇବେ। ଆଉ ଆମର ଚା କରୁଛି। ମୁଁ ଏଠି 2 କପ୍ କ୍ଷୀର ଆଉ ଅଳ୍ପ ଟିକେ ପାଣି ଦେଇଦେଇଛି।
ଛେଚି ପକେଇ। ବିନା ଅଦାରେ ଚା ମୋତେ ଗରମ ପାଣି ପିଇଲା ପରି ଲାଗେ, ତେଣୁ ଅଦା ବିନା ମୁଁ ଜମା ଚା ମୋତେ ପସନ୍ଦ ନୁହେଁ। ଦୋକାନ ମାନେ ଏମିତି କରନ୍ତି ଚା, ମୋତେ ବି ଏମିତି କରିକି ପିଇବା ପାଇଁ ଭଲ ଲାଗେ। ହାଇ ଫ୍ଲେମ୍ରେ ଦେଇଦେବେ, ପୁରାପୁରି ଏମିତି ଡଙ୍କିରେ କରିବେ, ସେ ଫେଣ ହେଇକି ଏମିତି ଉଠିଲା ପରେ ପୁରାପୁରି ଚା ପତି ମିଶିଯିବ। ତାପରେ ତାକୁ ଏମିତି ସିମ୍ କରିଦେବେ। ସିମ୍ କରିକି ତାକୁ 5 ମିନିଟ୍ ଫୁଟିବ ଦେବେ। ଚା ତ ସମସ୍ତେ କରୁଛନ୍ତି, କିନ୍ତୁ ମୁଁ ଏମିତି କରିବାକୁ ପସନ୍ଦ କରେ। ଆଜି ଆମ ଦୁଇ ଜଣ ଭିତରେ ଯୁକ୍ତିତର୍କ ହେଲା ଯେ ମୁଁ କହିଲି କି ପାଣି ଅଧିକ ପିଇବା ଦରକାର। ସେ କହିଲେ ନାଇଁ, ଯେତିକି ବଡି ଚାହିଁବ ସେତିକି ପାଣି ପିଇବା ଦରକାର। ମୁଁ କହିଲି ନା, 8 ଗ୍ଲାସ୍ କିମ୍ବା ଅଧିକ ନିଶ୍ଚିତ ପାଣି ଅଧିକ ପିଇବା ଦରକାର, ସବୁବେଳେ ପାଣି ପିଇବା ଦରକାର। ସେ କହିଲେ ତାହେଲେ କୁକୁର ବିଲେଇ ତ ସବୁ ଗୋଟେ ଗୋଟେ ବଟଲ ଧରି ବୁଲୁଥାନ୍ତେ, ଆଉ ଯଦି ପାଣି ଏତେ ପିଇବା ଦରକାର ତାହେଲେ କୁକୁର ବିଲେଇ ସମସ୍ତେ, ତେଣୁ ତାଙ୍କୁ ଯେତେବେଳେ ଶୋଷ ହେଉଛି ସେ ଯାଇ ପିଉଛନ୍ତି। ସେମିତି ମଣିଷମାନେ ବି ଯେତେବେଳେ ଶୋଷ ହେବ ସେତେବେଳେ ପିଇବେ। ଆଉ ସବୁବେଳେ ପିଇବା କ'ଣ ଗୋଟେ ନିହାତି ଜବରଦସ୍ତ ପିଇବା ଦରକାର? ତ ଆପଣ ସାଙ୍ଗେ କଥା ହେଇକି ମୋ ଚା ହେଇଗଲା। ଚା ତିଆରି ସରିଗଲା, ଏବେ ଆମେ ଯାଇ ଚା ପିଇବୁ। ଏତିକିରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ, ତେଣୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଆଉ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ରହିଲି, ବାଏ।